କୋରାପୁଟ ଜିଲ୍ଲାର ବନ୍ଧୁଗାଁ ବ୍ଲକ ବର୍ଗୀ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କଣ୍ଡାବର୍ଗୀ ଗାଁରେ ପ୍ରାୟ ଚାରିଗୋଟି ସାହି ରହିଥିବା ବେଳେ ଲୋକସଂଖ୍ୟା ପାଖାପାଖି 600ରୁ ଅଧିକ ଅଛନ୍ତି। ଏହି ଗାଁରେ ପ୍ରାୟ ସମସ୍ତେ ଆଦିବାସୀ କନ୍ଧ ସମ୍ପ୍ରଦାୟର। ପ୍ରାୟ 20 ବର୍ଷ ପୂର୍ବରୁ ନଳକୂପଟିଏ ଖୋଲା ହୋଇଥିଲା। ବହୁଦିନ ହେଲା ଦୁଇଟି ଯାକ ନଳକୂପ ଏବେ ଅଚଳ। ବାଧ୍ୟ ହୋଇ ଗାଁ ଲୋକେ ନିକଟ ଝରଣାରୁ ପାଣି ସଂଗ୍ରହ କରୁଛନ୍ତି। ଯେଉଁ ପାଣିକି ଗାଈ ଗୋରୁ ପିଉଛନ୍ତି, ସେହି ପାଣିକୁ ମଣିଷ ପିଉଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି। ବର୍ଷ ବର୍ଷ ଧରି ଦୁଇଟି ନଳକୂପ ଅଚଳ ହୋଇଯିବାରୁ ଏଠାରେ ପ୍ରଦୂଷିତ ପାଣିକୁ ଭରସା କରୁଛନ୍ତି କଣ୍ଡା ବର୍ଗୀର ଲୋକମାନେ। ଝରଣାରୁ ଗଳିଆ ଦୂଷିତ ପାଣି ବ୍ୟବହାର କରି ଅନେକ ସମୟରେ ଥଣ୍ଡା, କାଶ, ପେଟ ବ୍ୟଥା, ଝାଡ଼ାବାନ୍ତି ଓ ବିଭିନ୍ନ ରୋଗର ଆକ୍ରାନ୍ତ ହୋଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଲୋକଙ୍କ ବିକାଶ ଉପରେ କୌଣସି ସହାୟତା ଯୋଗାଇ ଦେଇନଥିବାରୁ କଣ୍ଡାବର୍ଗୀ ଗ୍ରାମବାସୀ ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି। କୋରାପୁଟ ବନ୍ଧୁଗାଁରୁ ଝୋନ୍ ମିନିଆଙ୍କ ରିପୋର୍ଟ, ଓଏନ୍‌ଏ ଖବର।